କ'ଣ ଆଜି ମୁଁ ଏଇଠି ଗେଟ୍ ବାହାରେ ଥିଲି, ଗେଟ୍_ଭିତରକୁ_ଆସିଛି। କାରଣ ମୁଁ ଯେବେ ମୋତେ କହିଲେ କି ଯାଅ, ଯେଉଁଦିନ ଫାଷ୍ଟ ଆସିଥିଲି ବସିଥିଲି, ମୋତେ କହିଲେ ଯାଅ ଭାରି, 11ଟା ବେଳକୁ ଆସିବ। 11ଟା ବେଳକୁ ଆସିଲା ବେଳକୁ ତାଲା ମାରିଦେଇଛନ୍ତି ସବୁ ପଟ ଗେଟ୍ରେ। ତାପରେ ମୁଁ 24 ଘଣ୍ଟା ଅପେକ୍ଷା କଲି, ସେ ତାଲା ଖୋଲିଲେନି କି କିଛି ନାହିଁ। ଲାଷ୍ଟରେ ମୁଁ ସେଇଥିପାଇଁ ତାଲା ପକେଇଲି। ମୁଁ ଯଦି ଯାଇପାରିବିନି ମୋ ଘରକୁ, ତାହେଲେ ମୋ କେହି ବି ଆସିପାରିବେନି। ଯେଉଁ ପର୍ଯ୍ୟନ୍ତ ସଭାପତି ନିଜେ ନ ଆସିକି ତାଲା ନ ଖୋଲିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଲା ଖୋଲିବିନି। ମୁଁ ଦେଖିଲି ସଭାପତି ଆସିଲେ ନାହିଁ, ତାଙ୍କର କିଛି ଫରକ ହିଁ ପଡ଼ିଲା ନାହିଁ। ଲାଷ୍ଟରେ ମୋର ଯୁବ ଛାତ୍ର ଦୁଇ ଭାଇ ଯାକ, ଦୁଇ ପ୍ରେସିଡେଣ୍ଟ ଦୁଇ ଭାଇ ଯାକ ମୋତେ ଆସି କାଲି କହିଛନ୍ତି, ପ୍ରତିଶ୍ରୁତି ଦେଇକି, ଅପା ତୁ ଉଠି ଯା ଏଇଠୁ, ଗେଟ୍ ତାଲା ଖୋଲିଦେ, ଆମ କର୍ମୀମାନେ ଯେତେ ସବୁ ଅଛନ୍ତି ସବୁ ହଇରାଣ ହେଉଛନ୍ତି ଆସିବା ଯିବାରେ। ସେଇ କଥାକୁ ମୋ ମାନେ ଚିନ୍ତା କରି ମୁଁ ତାଲାଟି ଖୋଲି ଆସିକି ଭବନ ଭିତରେ ବସିଲି। ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ଦେଇଛନ୍ତି ଶରତ ପଟ୍ଟନାୟକ, ସେ ପର୍ଯ୍ୟନ୍ତ ଏଠି ମୋ ନ୍ୟାୟ ଜାରି ରହିବ। ସେଇଟା ତ ଜିନିଷ ଆଜି ଉଠୁଛି। ଶରତ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଏଇଭଳିଆ କେବେ ହେଇନଥିଲା। ଏତେ ଦିନ କଂଗ୍ରେସ ଭବନରେ କଂଗ୍ରେସ କର୍ମୀ ଜଣେ ବାହାରେ ବସିବ, ଖରା ବର୍ଷା ସାପ ଫାପ ସବୁକୁ ନ ଡରି ମୁଁ ସେଇଠି ବସିଛି, ଯେହେତୁ ମୁଁ ସତରେ ଅଛି। କିନ୍ତୁ ସଭାପତି ଯେଉଁ ଆମର ନାରା ଦେଉଥିଲେ ନାରୀ ସମ୍ମାନ, କିନ୍ତୁ ଶରତ ପଟ୍ଟନାୟକ ନାରୀର ସମ୍ମାନ କ'ଣ 10 ଦିନରେ ଦେଖେଇଦେଲେ। ଆମ ଦଳରେ ଆଜି ପର୍ଯ୍ୟନ୍ତ ଏଇଭଳିଆ କେବେ ହେଇନଥିଲା, ଯେଉଁଟାକି ଶରତ ପଟ୍ଟନାୟକ ଯେଉଁଭଳିଆ ଆଜି କାମ କରିଛନ୍ତି।